ଏଇଟା ହଉଛି ତମ ଉପହାର। ନିଅ, ଉପହାରଟା ଗ୍ରହଣ କର, ନିଅ। ଏ ଭୁଲ ହେଇଗଲା। ଏ ତମେ ପରା ମତେ ଆଗ ପ୍ରଣାମ କରିବା କଥା। ଆରେ ଏଇଟା ହଉଛି ଆମ ପରମ୍ପରା। ଆସ ଆସ, ପ୍ରଣାମ କର, ପ୍ରଣାମ କର।
ପ୍ର ପ୍ର ପ୍ର।
ଆରେ ପ୍ର ପ୍ର ଗଣୁଛ, କଣ ପ୍ରଣାମ କରି ଜାଣିନ?
ହଁ।
ଅନିଲ, ସବୁ ଜାଣିଛ କିନ୍ତୁ ମତେ ଠକୁଛ। ଆସ, ପ୍ରଣାମ କର।
ନାଇଁ ନାଇଁ, ମୋ ପ୍ର ପ୍ର ହେଲେ କେମିତି କଣ?
ହେ ଭଗବାନ, ମୁଣ୍ଡ ବାଡ଼େଇ ଦେବି। ଆରେ ସେଇଟା ବି ଜାଣିଲ କେମିତି ପ୍ରଣାମ କରାଯାଏ? ଠିକ ଅଛି, ମୁଁ କେମିତି ପ୍ରଣାମ କରୁଛି ମତେ ଦେଖ, ତାପରେ ତମେ ସେମିତି ପ୍ରଣାମ କରିବ। ଓକେ, ଦେଖ। ହେଲା, ଏଥର ପ୍ରଣାମ। ଆରେ, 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 ଥାଉ, ଥାଉ। କିଏ ଜଣେ ଆସିଲାଣି, ମୁଁ ଦେଖିକି ଆସେ, ତମେ ଏଇଠି ଛିଡ଼ା ହେଇଥିବ, ହେଲା?
ଅର୍ପିତା, ବାହାଘର ପୂର୍ବରୁ ତୋ ଭାଇ ଭଉଣୀଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତି ମୋ ନାଁରେ ୱିଲ୍ କରିବା ପାଇଁ ଚେଷ୍ଟା କରି ମଧ୍ୟ ମୁଁ ହାରିଯାଇଛି। ତୋ ଭାଇ ସାଇନ୍ କରିଥିଲେ ବି ତୁ ସାଇନ୍ କରିନଥିଲୁ। ଦେଖ, ଟୋଟାଲ ପ୍ରପର୍ଟିର 50% ଆଜି ତୋ ସ୍ୱାମୀ ନାଁରେ ତୁ ୱିଲ୍ କରିବୁ। ଏଇ କଣ୍ଡିସନରେ ତା ସହିତ ତୋ ବାହାଘର ମୁଁ କରିଛି। କାଲି ମୁଁ ରେଜିଷ୍ଟ୍ରେସନ ଅଫିସ ଯିବି। ଏ ଦଲିଲ ସାଇନ୍ କର।
ଅର୍ପିତା, ଏ କନିଆ, ଠିଆ ହେଲ କଣ? ଅଙ୍କଲ ଗଲେ ସେଠି ଗୋଟେ ସାଇନ୍ କରିବାକୁ। ଆଇଲ, ସାଇନ୍ କରିବ।
କଲେଜ ସାଇନ୍ କର।
ଅର୍ପିତା, ସେଥିରେ ସାଇନ୍ କରିଦିଅ। ଆରେ ସମ୍ପତ୍ତି ତମ ନାଁରେ ଯାହା, ମୋ ନାଁରେ ସେଇଆ। ଅଧା ନୁହଁ, ଅଧା ତମ ନାଁରେ, ଅଧା ତମ ଭାଇ ନାଁରେ। ଚାଲ, ସାଇନ୍ କରିବ।
ସାଇ
ବାବା, ସାଇନ୍ କଣ ହଉଛ? ଗୋଟେ ଦସ୍ତଖତ କରିଦିଅ।
ଏ ସାଇନ୍ କର କହୁଛି।
ମୋ ନାଇଁ, ସେ
ଏଇ ଏଇ ଚାଲାକି କରିବା ଚେଷ୍ଟା କର ନା। ଟୋଟାଲ ପ୍ରପର୍ଟିର 50% ତୋ ସ୍ୱାମୀ ନାଁରେ ହବ। ଏଇ କଣ୍ଡିସନରେ ତା ସହିତ ତୋ ବାହାଘର ମୁଁ କରିଛି। ମୋ ସାଙ୍ଗରେ ଗଦ୍ଦାରି କରିବା ଚେଷ୍ଟା କରିବୁ ବୋଲି କହିଦଉଛି। ଗଦ୍ଦାରି କଲେ ମାରିଦେବି ତୋତେ, ମାରିଦେବି, ମାରିଦେବି।
ଏଇ ଅଙ୍କଲ ରାଗିଲେଣି, ମାରିବେ। ଚାଲ, ସାଇନ୍ କରିଦବ, ଆସ।
କର କର, ସାଇନ୍ କର,
ଏ ବସ ବସ।
ସାଇନ୍ କର।
ନିଅ ପେନ୍ଟା ଧର। ଏଇ ଯୋଉ ତଳ ଫାଙ୍କା ଲେଖା ହେଇ ଫାଙ୍କାଟା ଦେନି, ଏଇଠି ଲେଖ ଅର୍ପିତା ସିଂ ଦେଓ।
ଫାଙ୍କା।
ହୁଁ, ଫାଙ୍କା ତ ବୁଝିପାରୁଛି, ଫାଙ୍କା।